ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟେ ଚଟପଟା ରେସିପି ଭେଣ୍ଡି ଖଟା ବନେଇବା। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଚଟପଟା ରେସିପି ଏବଂ ବେସର ରେସିପି ଅପଲୋଡ଼ ହେଇଛି। ତା ବିଷୟରେ ଡିଟେଲ୍ ଜାଣିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇ ଚେକ୍ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଭେଣ୍ଡି ଖଟା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 8ରୁ 10ଟି ଭେଣ୍ଡିକୁ ଭଲସେ ଧୋଇକି ଏମିତିଆ ଖଣ୍ଡ କରିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟି ଆମ୍ବୁଲ, କିଛି ବେସର। ଆଉ ଏ ବେସର ବନେଇବା ପାଇଁ 2 ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, 3ଟି ରସୁଣର କୋଲା ଆଉ 2ଟି ଶୁଖା ଲଙ୍କାକୁ ଅଧା ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ଏମିତିଆ ଭଲସେ ପେଷ୍ଟ କରି ନେଇଛି। ତା ସହିତ ନେଇଛି କିଛି ଚିନି, ସୋରିଷ ତେଲ, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣରେ ଅଛି ସୋରିଷ, ଜିରା, କଳା ଜିରା, ପାନମଧୁରୀ ଆଉ ମେଥି, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ୟାଦ୍ୱାରା ଭେଣ୍ଡି ଖଟାରେ ବହୁତ ଭଲ କଲର୍ ଆସେ, କିନ୍ତୁ ଏଇଟା ବେଶୀ ରାଗ ନଥାଏ। ଆଉ ତା ସହିତ ନେଇଛି କିଛି ଲୁଣ। ତ ପ୍ରଥମେ ଏବେ ଆମେ ଭେଣ୍ଡିକୁ ଭାଜି ନେବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରିନେଇଛି ଆଉ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଏଥିରେ ଲୁଣ ଦେଇକି ଭାଜିବେନି, କାରଣ ଲୁଣ ଦେବା ଦ୍ୱାରା ଏଇଟା ଟିକେ ନାଳୁଆ ହେଇଯାଇଥାଏ। ତେଣୁ ଏମିତିଆ ଖାଲି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଉ ସିଝିବା ପର୍ଯ୍ୟନ୍ତ ତାକୁ ଏମିତିଆ ଭାଜି ନେବେ। କିଛି ସମୟ ପରେ ଏଠି ଭେଣ୍ଡି ଭଲସେ ସିଝି ଯାଇଛି, ଆପଣ ଦେଖିପାରୁଛନ୍ତି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବଳି ଯାଇଥିବା ସେଇ ସେମ୍ ତେଲରେ ଏବେ ମୁଁ ଭେଣ୍ଡି ଖଟା ବନେଇବି। ତ ତେଲ ଏଠି ତ ଅଲରେଡ଼ି ଗରମ ଅଛି। ଏବେ ଆମେ ଏଥିରେ ଶୁଖା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଟିକେ ସମୟ ପାଇଁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ଆଉ ଆପଣ ଦେଖିପାରୁଛନ୍ତି ଏଠି ପଞ୍ଚଫୁଟଣ ଭଲସେ ଫୁଟିଗଲାଣି ଆଉ ଲଙ୍କାର କଲର୍ ମଧ୍ୟ ପଳେଇ ଆସିଛି। ତ ଏବେ ଏଥିରେ କଟା ଟମାଟୋ ଦେଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇକି ତାକୁ ଭାଜି ନେବା। ଟମାଟୋ ଏଠି ସିଝିକି ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ଏଥିରେ ସବୁ ଶୁଖା ମସଲା ଦେଇ ତାକୁ ଗୋଳେଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତ ଏଠି ମୁଁ ଟୋଟାଲ୍ 3 ଚାମଚ ବେସର ଦେଇଛି। ବେସରକୁ ବେଶୀ ସମୟ କଷିବେନି, ନହେଲେ ଏଇଟା ପିତା ହେଇଯାଏ। ତେଣୁ ଲୋ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ତାକୁ ଏମିତିଆ ଚଲେଇବେ। କିଛି ସମୟ ପରେ ଏଠି ବେସରର କଞ୍ଚା ଗନ୍ଧ ଟିକେ ମରିଯାଇଛି। ତ ଏବେ ଆମେ ଏଥିରେ କିଛି ଚିନି ଦେବା। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଦେଇପାରିବେ ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ କିନ୍ତୁ ଟୋଟାଲ୍ 3 ଚାମଚ ଚିନି ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଫୁଟିବା ପାଇଁ ଦେବା। ଆପଣ ଦେଖିପାରୁଛନ୍ତି ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ଆମ୍ବୁଲ ଦେଇକି ତା ସହିତ ଭାଜିକି ରଖିଥିବା ଏଇ ଭେଣ୍ଡିକୁ ମଧ୍ୟ ଦେଇଦେବା। ଯେହେତୁ ଭେଣ୍ଡିକୁ ଆମେ ଆଗରୁ ଭାଜି ନେଇଛନ୍ତି, ତେଣୁ ଏଇଟା ସିଝିବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି, ଖୁବ୍ କମ୍ ସମୟରେ ଏଇଟା ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କଭର୍ କରିଦେବା ଆଉ କିଛି ସମୟ ୟାକୁ ସିଝିବା ପାଇଁ ଛାଡ଼ିଦେବା।
10 ମିନିଟ୍ ପରେ ଏଠି ଭେଣ୍ଡି ଗୁଡ଼ିକ ସବୁ ଭଲସେ ସିଝି ଯାଇଛି। ଆଉ ଏଇଟା ଏତିକି ଏମିତିଆ ଝୋଳ ରହିଲେ ଏହାର ବହୁତ ଭଲ ଲାଗିଥାଏ ଖାଇଲା ବେଳେ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଏଠି ଆମର ଗରମା ଗରମ ଚଟପଟା ଭେଣ୍ଡି ଖଟା ରେଡ଼ି ହେଇଗଲା। ଆକୁ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଏହି ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।